इस साल का देखते हैं कैसा होता है।
ଆଜି ଚାଲିଛି ହୋଲି ଫେଷ୍ଟିଭାଲ। ପାଖରେ ଅଛନ୍ତି ଆମର ଥ୍ରୀ ଇଡ଼ିଅଟ୍। ତ ବହୁତ ଦିନ ହେଲା ବ୍ଲଗ୍ ଆମର ଆସୁନଥିଲା, ତ କାମ ଟିକେ ରହିଯାଉଥିଲା, ବ୍ଲଗ୍ ସେଥିପାଇଁ ବନେଇ ପାରୁନଥିଲି। ତ ଆଜି ଯେହେତୁ ହୋଲି, ହୋଲି ସ୍ପେଶାଲରେ ଆମେ ଆଜି ଏ ଭିଡ଼ିଓଟି ଛାଡ଼ୁଛି। ତ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଦେଖିବା ଜମାରୁ ଭୁଲିବେନି। ଚାଲନ୍ତୁ। ସମସ୍ତେ ରଙ୍ଗ ଲଗେଇଛନ୍ତି। ବର୍ତ୍ତମାନ ହେଲାଣି ଟାଇମ୍ 4ଟା, ତଥାପି ଏପଟେ ସୁରଟରେ ହୋଲି ଖେଳ ଚାଲିଛି।
ଚାଲ, ଘରକୁ ଗାଧେଇ ପକେଇ ଧରିଛି।
ଇଏ ହେଉଛି ସୁରଟ ରୋଡ଼। ତ ବର୍ତ୍ତମାନ ବହୁତ ଦିନ ପରେ ସୁରଟରେ ବ୍ଲଗ, ଭଲ ତ ଲାଗୁଛି। ଆଉ ମାକୁଡ଼ି ମୁହଁ ହେଇଯାଇଛି। ରେଲ୍ ଲାଇନ୍ ସାଇଡ଼୍ରେ ଗାଈଟିକୁ ଉଦ୍ଧାର କରି ସାଇଡ଼୍ରେ ରଖାହେଇଛି, ଦେଖନ୍ତୁ। ଇଏ ହେଉଛି ଆମ ରୁମ୍ ସାଇଡ଼୍ର ଦୃଶ୍ୟ। ଆଜି ହୋଲି ଦିନରେ ଗାଈଟି ରେଲ୍ ଲାଇନ୍ ଆଗକୁ ଚାଲି ଯାଇଥିଲା, ତ ଗାଈଟିକୁ ଦେଖିକି ଟ୍ରେନ୍ ପାଇଲଟ୍ ସ୍ଲୋ କରିଦେଇଥିଲା। ଆଉ ଯାତ୍ରୀ ଯାଇକି, ଲୋକମାନେ ଯାଇ ଗାଈଟିକୁ ଉଦ୍ଧାର କରିଛନ୍ତି, ସାଇଡ଼୍ରେ ରଖିଛନ୍ତି। ତ ଆଜି ଜଣାପଡ଼ୁଛି ତ ମାନବିକତା ଏବେ ମଧ୍ୟ ବଞ୍ଚି ରହିଛି।